ଶାରୀରିକ ଗଠନ ଭିନ୍ନକ୍ଷମ କରିଦେଇଛି, କିନ୍ତୁ ନିଜର ଇଚ୍ଛାଶକ୍ତି ତାଙ୍କୁ ଦେଇଛି ସକ୍ଷମର ପରିଚୟ। ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଚାଲିବାକୁ ସଂଘର୍ଷ କରୁଥିବା ଝିଅଟି ଆଜି ପାଲଟି ଯାଇଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ରାମେଶ୍ୱରପୁର କୁମ୍ଭାର ସାହିର ଝିଅ ମଧୁସ୍ମିତା ସାହୁ।
ମୋତେ କୋଚିଂ ଦେଇଛନ୍ତି ରାଖଲ କୁମାର ସେଠୀ ସାର୍, ମୋତେ ବହୁତ ଶିଖାଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ନ୍ୟାସନାଲ୍ ଖେଳି ମୁଁ ଗୋଲ୍ଡ ଆଉ ସିଲଭର ହାସଲ କରିପାରିଛି। ତାଙ୍କର ଅବଦାନ ମୋ ପ୍ରତି ବହୁତ ଅଛି।
ଜନ୍ମର 5 ମାସରୁ ଜ୍ୱର ହୋଇଥିଲା ମଧୁସ୍ମିତାଙ୍କୁ। ପରେ ପରେ ଡାହାଣ ଗୋଡ଼ ଅଚଳ ହୋଇଯାଇଥିଲା। ଚାଲିବାରେ ସମସ୍ୟା ହେବାରୁ ଡାକ୍ତରଙ୍କୁ ଦେଖାଇଥିଲେ ପରିବାର ଲୋକେ। ପରେ ଜଣାପଡ଼ିଲା ପୋଲିଓ ପାଇଁ ଏପରି ହୋଇଛି। ମାଟ୍ରିକ ପରେ ଘରର ପରିସ୍ଥିତି ମଧୁସ୍ମିତାଙ୍କ ପାଠରେ ଡୋରି ବାନ୍ଧିଦେଲା, କିନ୍ତୁ ହାର ମାନି ନାହାନ୍ତି ମଧୁସ୍ମିତା। ବର୍ଷ 2019ରେ ଭଦ୍ରକ ଜିଲ୍ଲାର ଅନ୍ୟ ଜଣେ ପ୍ରତିଷ୍ଠିତ ପାରା ଅଲିମ୍ପିଆନ ରଖଲ କୁମାର ସେଠୀଙ୍କ ସଂସ୍ପର୍ଶରେ ଆସିଥିଲେ ମଧୁସ୍ମିତା। ସେଠାରୁ ମଧୁସ୍ମିତାଙ୍କୁ ମିଳିଥିଲା ସଫଳତାର ନୂଆ ମନ୍ତ୍ର। ଆର୍ଥିକ ଅନଟନ ସତ୍ତ୍ୱେ ଖେଳକୁ ଆଦରି ନେଇଥିଲେ ମଧୁସ୍ମିତା। ରାଖଲଙ୍କ ସହାୟତାରେ ହ୍ୱିଲ୍ ଚେୟାର ଫେନ୍ସିଂ ତାଲିମ ନେଲେ। ପ୍ରଶିକ୍ଷଣର ବର୍ଷକ ଭିତରେ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମସ୍ତଙ୍କୁ ଚମକାଇଦେଲେ। ପରେ ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେଲେ। ଭାରତୀୟ ପାରା ଅଲିମ୍ପିକ କମିଟି ଦ୍ୱାରା ଆୟୋଜିତ ଜାତୀୟ ଫରେନ୍ସିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଜାତୀୟ ସ୍ତରରେ ହ୍ୱିଲ୍ ଚେୟାର ଫେନ୍ସିଂ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଥିବା ବେଳେ ଆଗକୁ ଥାଇଲାଣ୍ଡରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ।
ପିଲାଟା ପୋଲିଓ ହେଲା ପରେ ଯାଇକି ଏ ଯେଉଁ ଖେଳ ଖେଳି ଦୁଇ ଜାଗା ଜିତି ସାରିଲାଣି, ଆଉ ଜାଗା ଯିବ ଖେଳିବାକୁ, ସେଇଟା ମୋ ପାଖରେ ଅର୍ଥନୈତିକ କିଛି ନାହିଁ। ଯାହାଫଳରେ ବି ତା ଯନ୍ତ୍ରପାତି କିଣିବାକୁ ହେଲେ 2-2.5 ଲକ୍ଷ ଦରକାର। ମୁଁ ତ ସେରକମ, ମୁଁ ତ ହାଣ୍ଡି ଘଡ଼ିଲେ ଭାତ ଖାଉଛି, ମୁଁ ତାକୁ କେଉଁଠୁ ଆଣିକି କରିବି? ଆଉ ତେଣୁକରି ଗଭର୍ଣ୍ଣମେଣ୍ଟ ଟିକେ ତାକୁ ସାହାଯ୍ୟ କଲେ ସେ ଉପରକୁ ଆଉ ଟିକେ ଯାଆନ୍ତା।
ବହୁତ ଆମେ ଗର୍ବିତ ଏ ଛୋଟ ଗାଁରେ ସେ ପିଲାଟା ଯାଇକି, ହ୍ୟାଣ୍ଡିକ୍ୟାପ୍ଟ ପିଲା ଯାଇକି ଷ୍ଟେଟ୍ ଲେବୁଲ୍ର ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ସେ ସରକାର ତରଫରୁ କିଛି ତାକୁ ସାହାଯ୍ୟ ଯୋଗାଇ ଦିଆଯାଏ, ଆମେ ବି ବହୁତ ଖୁସି।
ଝିଅର ସଫଳତାରେ ବାପା ଭାଗବତ ସାହୁ ଓ ମା ହେମଲତା ସାହୁ ଖୁସି ଥିଲେ ମଧ୍ୟ ଅସହାୟତା ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାକୁ ଅସମର୍ଥ ପରିବାର। ମାସିକ ଭିନ୍ନକ୍ଷମ ଭତ୍ତା ଓ ଚାଉଳ ହିଁ ଭରସା। ଏପରି ପରିସ୍ଥିତିରେ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଖେଳ ସରଞ୍ଜାମ ଯୋଗାଇ ଦେଇଛନ୍ତି। ଆଗକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ତର୍ଜାତୀୟ ଇଭେଣ୍ଟରେ ଆବଶ୍ୟକୀୟ ଅର୍ଥ ପାଇଁ ସେ ରାଜ୍ୟ ସରକାର, କ୍ରୀଡ଼ାମନ୍ତ୍ରୀଙ୍କ ସହ ଅନ୍ୟ ସରକାରୀ ଅନୁଷ୍ଠାନଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଆମ ଯେଉଁ ସଂଗଠନର ପ୍ରଚେଷ୍ଟାରେ ଯେଉଁ ମଧୁସ୍ମିତା ଭଉଣୀ, ଦିବ୍ୟାଙ୍ଗ ଭଉଣୀ, ସେ ଆମର ଓଡ଼ିଶାରେ ତଥା ଆମ ଭଦ୍ରକ ଜିଲ୍ଲାରେ ନାଁ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଗର୍ବ ଗୌରବର ସେ ଉଦାହରଣ ପାଲଟିଛନ୍ତି। ମୁଁ ଏତିକି କହିବି ଯେ ସେ ହେଉଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସେ ହେଉଛନ୍ତି ଆମର ଜଣେ ଉଦାହରଣ ସାଜିଛନ୍ତି। ତେଣୁ ଆମେ ଭଦ୍ରକବାସୀ ତଥା ଆମର ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନ, ସେମାନେ ସମସ୍ତେ ମିଳିତ ପ୍ରଚେଷ୍ଟାରେ ଯେମିତି ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିପାରିବେ ଏବଂ ଆନ୍ତର୍ଜାତିକ ସ୍ତରରେ ନାଁ କରିପାରିବେ, ସମସ୍ତେ ଉଦ୍ୟମ କରିବା ଦରକାର।
ପୋଲିଓ ଆକ୍ରାନ୍ତ ହେଲେ ସୁଦ୍ଧା ଆର୍ଥିକ ସ୍ୱଚ୍ଛଳତା ନଥାଇ ମଧ୍ୟ ଖେଳିବାର ଜିଦ୍ ଏବଂ ଜିତିବାର ଜିଦ୍ ମଧୁସ୍ମିତା ସାହୁଙ୍କୁ ହରିୟାଣାର କର୍ଣ୍ଣେଲ ଠାରେ ଆୟୋଜିତ ହେଉଥିବା ଯେଉଁ ନ୍ୟାସନାଲ୍ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଗୋଟେ ବିଭାଗରେ, ଆଉ ଗୋଟେ ବିଭାଗରେ ରୌପ୍ୟ ପଦକ ଆଣିଦେଇଥିଲା। ଏହାଦ୍ୱାରା ସେ ଥାଇଲାଣ୍ଡରେ ହେବାକୁ ଯାଉଥିବା ଇଣ୍ଟରନ୍ୟାସନାଲ୍ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ରେ ଖେଳିବା ପାଇଁ ସେ ଯୋଗ୍ୟତା ହାସଲ କରିଛନ୍ତି। ଆର୍ଥିକ ଅସ୍ୱଚ୍ଛଳ ପରିବାର, ହାଣ୍ଡି ମାଠିଆ ବନାଇ ତାଙ୍କ ବାପା ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ତରଫରୁ ତା ପ୍ରତି ତାକୁ ଯଦି ପୃଷ୍ଠପୋଷକ କିଛି ସହାୟତା ରାଶି କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସେ ପିଲାଟି ଆଗାମୀ ଦିନରେ କେବଳ ଧାମନଗର ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ରଖିପାରନ୍ତା।
ନିପଟ ଗାଁର ଝିଅ ମଧୁସ୍ମିତା ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଆଶା ରଖିଛନ୍ତି, ଯଦି ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳେ, ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ସାଉଁଟିବେ ଏବଂ ଦେଶ ରାଜ୍ୟ ପାଇଁ ଗର୍ବ ଆଣିବେ। ଭଦ୍ରକ ଦଳାଙ୍ଗରୁ ପାର୍ଥସାରଥୀ ନାୟକ, ଓଟିଭି।